ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲୋକାୟୁକ୍ତରେ ଥିବା ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶକୁ ଖାରଜ କଲେ ହାଇକୋର୍ଟ। ମାମଲାର ଆବେଦନକାରୀ ଖୋଦ୍ ଭିଜିଲାନ୍ସ ହୋଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। କୋର୍ଟ ଆଜି ଏହି ମାମଲାର ଶୁଣାଣି କରି ଭିଜିଲାନ୍ସ ତଦନ୍ତ କରିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଖାରଜ ହୋଇଯାଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲୋକାୟୁକ୍ତରେ ଥିବା ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶକୁ ଖାରଜ କରିଛନ୍ତି ହାଇକୋର୍ଟ। ମାମଲାର ଆବେଦନକାରୀ ଖୋଦ୍ ଭିଜିଲାନ୍ସ ହୋଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ କୋର୍ଟ ଆଜି ଏହି ମାମଲାର ଶୁଣାଣି କରି ଭିଜିଲାନ୍ସ ତଦନ୍ତ କରିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲୋକାୟୁକ୍ତରେ ଥିବା ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଗୌତମ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଓକେ, ଗୌତମଙ୍କ ପାଖକୁ ଯିବୁ ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ। ବର୍ତ୍ତମାନ ବଡ଼ ଖବର ଆପଣମାନଙ୍କ ସାମ୍ନାରେ ରହିଛି। ପୀତାମ୍ବର ଆଚାର୍ଯ୍ୟ ବରିଷ୍ଠ ଆଇନଜୀବୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜିର ଆଦେଶ ହେଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାୟ। ମାନ୍ୟବର ହାଇକୋର୍ଟଙ୍କ ଏକ division bench, honourable chief justice ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏ ମାମଲାର ଦୀର୍ଘ ସମୟ ଧରି ଶୁଣାଣି କରିଥିଲେ। ଲୋକାୟୁକ୍ତ ତାଙ୍କର ଡିସେମ୍ବର 11 ତାରିଖ ନିର୍ଦ୍ଦେଶରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଭିଜିଲାନ୍ସ ତଦନ୍ତ କରିବେ ବୋଲି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆଜି ମାନ୍ୟବର ହାଇକୋର୍ଟ ତାକୁ ରଦ୍ଦ କରିଛନ୍ତି। Because the fundamental principle in law is that a complainant cannot be the investigator in a quasi judicial proceeding. Lokayukta ତାଙ୍କର ଆଦେଶରେ ଯେଉଁ କହିଥିଲେ ନିର୍ଦ୍ଦେଶ ପ୍ରିଲିମିନାରୀ ଏନକ୍ୱାରି ପୂର୍ବରୁ ଯେ ଶ୍ରୀ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆପାତତଃ ତଥ୍ୟ ପ୍ରମାଣ ଅଛି, ଭିଜିଲାନ୍ସର ଏକ ସିକ୍ରେଟ୍ ଭେରିଫିକେସନକୁ ଆଧାର କରି, ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କରିଛନ୍ତି ଏବଂ ରଦ୍ଦ କରିଛନ୍ତି। ମୋଟାମୋଟି ମାନ୍ୟବର ଲୋକାୟୁକ୍ତଙ୍କ ଆଦେଶ ଆଜି ହାଇକୋର୍ଟରେ କାଟ ଖାଇଲା। ମକଦ୍ଦମାକୁ ଯେଉଁ ଭାବରେ ସର୍ବସାଧାରଣରେ ପ୍ରୋଜେକ୍ଟ କରାଯାଉଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଫରେନ୍ସ କରିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏ ମକଦ୍ଦମାରେ ପ୍ରକୃତରେ କମ୍ପ୍ଲେନାଣ୍ଟ ଥିଲେ ଭିଜିଲାନ୍ସ ବିଭାଗର ଜଣେ ଡିଏସ୍ପି ଏବଂ ଯେହେତୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଜଣେ ଡିଏସ୍ପି ଏଥିରେ ଆବେଦନକାରୀ ବା କମ୍ପ୍ଲେନାଣ୍ଟ, ତେଣୁ ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ଲୋକାୟୁକ୍ତ ସମ୍ପୂର୍ଣ୍ଣ ବେଆଇନ କରିଛନ୍ତି ବୋଲି ଆଜି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରି ତାକୁ ରଦ୍ଦ କରିଛନ୍ତି। ମୋଟାମୋଟି ହାଇକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରାଇମା ଫାସାଇ କେସ୍ ଅଛି ବୋଲି କହିବା ଲୋକାୟୁକ୍ତ ଆଇନର ହିଁ ବିରୁଦ୍ଧାଚରଣ କରି ଏ ମନ୍ତବ୍ୟ ଦେଇଛନ୍ତି। ଧାରା 20 ଯାହାକି ଲୋକାୟୁକ୍ତଙ୍କୁ ପ୍ରିଲିମିନାରୀ ତଦନ୍ତ କରିବାର ଅଧିକାର ଦେଇଛି, ତାର ଦୁରୁପଯୋଗ କରି ଲୋକାୟୁକ୍ତ ଏଭଳି ନିର୍ଦ୍ଦେଶ ଦେବା ଆଜି ହାଇକୋର୍ଟ ବେଆଇନ ବୋଲି ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି। Thank you.
ଆପଣମାନେ ଶୁଣୁଥିଲେ ପୀତାମ୍ବର ଆଚାର୍ଯ୍ୟ, ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଦୀର୍ଘ ସମୟ ଧରି ଆଜି ଏ ମାମଲାରେ ଶୁଣାଣି ହୋଇଥିଲା ଏବଂ ହାଇକୋର୍ଟ ତଦନ୍ତ କରିପାରିବନି ଭିଜିଲାନ୍ସ, ଅର୍ଥାତ୍ ଏହି ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି ବା ଖାରଜ କରିଦେଇଛନ୍ତି। ଆମ ସହିତ ଗୌତମ ପଣ୍ଡା, ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ଯେହେତୁ ଯାହା ଓକିଲ ସୂଚନା ଦେଉଥିଲେ, ଆଇନଜୀବୀ ସୂଚନା ଦେଉଥିଲେ ଯେ ଯେହେତୁ ଭିଜିଲାନ୍ସ ଅଭିଯୋଗକାରୀ, ତେଣୁ ଭିଜିଲାନ୍ସ ତଦନ୍ତ କରିପାରିବ ନାହିଁ ଏବଂ ଏଥିପାଇଁ ରଦ୍ଦ କରିଛନ୍ତି। ଲୋକାୟୁକ୍ତ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଭିଜିଲାନ୍ସ ଏ ମାମଲାର ତଦନ୍ତ କରିବ, ତାକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ।
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଯେତେବେଳେ ପ୍ରଦୀପ ପାଣିଙ୍କ ବିରୁଦ୍ଧରେ ଏ ପ୍ରକାର ଗୋଟେ ଅଭିଯୋଗ ଆସିଲା ଏବଂ ତାଙ୍କ ବିରୁଦ୍ଧରେ ଯଦିଓ ସିଧାସଳଖ ଭିଜିଲାନ୍ସ କୌଣସି ମାମଲା କଲା ଭଳିଆ ପ୍ରସଙ୍ଗ ଆସିନଥିଲା, କିନ୍ତୁ ଯେତେବେଳେ ତାଙ୍କର ଭାବି ଜ୍ୱାଇଁ କୁହାଯାଉଛି ତାଙ୍କ କନେକ୍ସନରେ ଏବଂ ସେ ଟାଟା କମ୍ପାନୀରେ ଚାକିରି କରେଇଦେବା ନାଁରେ ବିଭିନ୍ନ ପ୍ରକାର ବ୍ୟାପକ ଅର୍ଥ ହରିଲୁଟ୍ କରିଥିବାର ଏଭଳିଆ ପ୍ରସଙ୍ଗ ସାମ୍ନାକୁ ଆସିଲା, ସେ ସମୟରେ ତରବରିଆ ଭାବରେ ଏବଂ ତାଙ୍କ ବିରୁଦ୍ଧରେ ଏକ ଭିଜିଲାନ୍ସ ଲୋକାୟୁକ୍ତ ଏକ ମାମଲା କରାଯାଇଥିଲା। ଲୋକାୟୁକ୍ତରେ ଯୋଉ ଆବେଦନ କରାଯାଇଥିଲା, ସେଥିରେ ଜଣେ ଭିଜିଲାନ୍ସର ଡିଏସପି କରିଥିଲେ, ଯାହାକି ଯାହା ଆବେଦନକାରୀଙ୍କ କହିବା ଅନୁଯାୟୀ ଯେ ସମ୍ପୂର୍ଣ୍ଣ ଭାବରେ ଲୋକାୟୁକ୍ତ ଆଇନର ପରିପନ୍ଥୀ ଥିଲା। କାରଣ ଲୋକାୟୁକ୍ତ ଆଇନରେ ଯେଉଁ ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ତଦନ୍ତ କରିବା, ଦେଖନ୍ତୁ ଦୁଇଟି ପ୍ରସଙ୍ଗକୁ ସେମାନେ ସାମ୍ନାକୁ ଆଣିଥିଲେ। ଗୋଟାଏ ପ୍ରସଙ୍ଗ ଥିଲା ଯେ ଲୋକାୟୁକ୍ତରେ ଯେତେବେଳେ ଅଭିଯୁକ୍ତ ହୋଇଥାଏ ତାକୁ କେଉଁ ଲୋକ ଅଭିଯୋଗ କରିପାରିବ, ଏବଂ ଦ୍ୱିତୀୟ କଥା ହେଉଛି ଯେଉଁମାନେ ବି ଅଭିଯୋଗ କରିବେ, କୌଣସି ଅଭିଯୋଗ ସାମ୍ନାକୁ ଆସିଲା ପରେ ତାର ଗୋଟେ ପ୍ରାଥମିକ ତଦନ୍ତ ଯେ ଲୋକାୟୁକ୍ତ ତାଙ୍କ ଯୋଉ ନିଜସ୍ୱ ଇନଭେଷ୍ଟିଗେଟିଂ ଏଜେନ୍ସି ରହିଛି ତା ଦ୍ୱାରା ଗୋଟେ ପ୍ରିଲିମିନାରୀ ଗୋଟେ ଇନଭେଷ୍ଟିଗେସନ କରିଥାନ୍ତି ଏବଂ ସେଇ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯଦି କୌଣସି ପ୍ରକାର ମେଟେରିଆଲ୍ସ ଆଭେଲେବଲ ଥାଏ ଏବଂ କୌଣସି ପ୍ରକାର ଦୁର୍ନୀତିର କୌଣସି ସୁରାକ ମିଳେ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଉପଯୁକ୍ତ ଯୋଉ ରହିଛନ୍ତି ସମସ୍ତ ଇନଭେଷ୍ଟିଗେଟିଂ ଅଥରିଟି ସେମାନଙ୍କ ଜରିଆରେ ତଦନ୍ତ ପାଇଁ ସୁପାରିଶ କରିଥାନ୍ତେ ବା ନିର୍ଦ୍ଦେଶ ଦେଇଥାନ୍ତେ। ଇଏ ଗୋଟେ ପ୍ରସଙ୍ଗ ରହିଥିଲା ଯେ ତାଙ୍କର ଲୋକାୟୁକ୍ତରେ ଯେତେବେଳେ ଆବେଦନ କରାଗଲା, ପ୍ରଥମ କଥା ରହିଲା ଆବେଦନକାରୀଙ୍କ ପ୍ରସଙ୍ଗରେ ମଧ୍ୟ ସେ ଗୋଟେ ପ୍ରଶ୍ନ ଉଠାଇଥିଲେ। ସେକର କହିବା କଥା ଭିଜିଲାନ୍ସକୁ ଯେତେବେଳେ ତଦନ୍ତ କରିବାକୁ ଦାୟିତ୍ୱ ଦେଇଥିଲେ, ଭିଜିଲାନ୍ସର ଜଣେ ଡିଏସପି ଯେତେବେଳେ ନିଜେ ଏତଲାକାରୀ ବା ନିଜେ ଜଣେ ଆବେଦନକାରୀ, ତେଣୁ ସେ ନିଜେ ଆବେଦନକାରୀ ଏବଂ ଭିଜିଲାନ୍ସ ଅନ୍ୟପଟେ ମାମଲାର ତଦନ୍ତ କରିବ, ଏ ଦୁଇଟି ପ୍ରସଙ୍ଗକୁ ସେମାନେ ସାମ୍ନାକୁ ଆଣିଥିଲେ, ଯାହାକୁ କୁହାଯାଇପାରେ ଲୋକାୟୁକ୍ତ ଆଇନ ଯେହେତୁ ପରିପନ୍ଥୀ ବୋଲି କୁହାଯାଉଛି, ତେଣୁ ଲୋକାୟୁକ୍ତ ଏ ପ୍ରକାର ନିର୍ଦ୍ଦେଶ ଯୋଉ ଭିଜିଲାନ୍ସ ନିର୍ଦ୍ଦେଶ ଦେଇଥିଲେ ଯେ ଭିଜିଲାନ୍ସ ତଦନ୍ତ କରିବା ଲାଗି, ତାକୁ ହାଇକୋର୍ଟ ଖାରଜ କରିଛନ୍ତି। ତେଣୁ ବର୍ତ୍ତମାନ ଆଉ ସେ ପ୍ରସଙ୍ଗରେ ଯଦି ରହିଲେ ସରକାର ହୁଏତ ପୁନର୍ବିଚାର କରି କୌଣସି ଭାବରେ ଯଦି ପ୍ରକୃତରେ ତାଙ୍କ ପାଖରେ କୌଣସି ତଥ୍ୟ ଥାଏ ତାହେଲେ ହୁଏତ ସେ ପରବର୍ତ୍ତୀ ସମୟରେ ଅନ୍ୟ କଣ ଆଇନ ଆଶ୍ରୟ ନେଇପାରନ୍ତି। କିନ୍ତୁ ଆପାତତଃ ବର୍ତ୍ତମାନ ତାଙ୍କର ଯୋଉ ଭିଜିଲାନ୍ସ ତଦନ୍ତର ଆଶଙ୍କା ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ, ତାହା ଆପାତତଃ ଟଳି ଯାଇଛି। ସୁପ୍ରିୟା।
ଓକେ ଗୌତମ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି ଏହି ଆବେଦନକୁ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଗୌତମ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲୋକାୟୁକ୍ତରେ ଥିବା ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶକୁ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ମାମଲାର ଆବେଦନକାରୀ ଖୋଦ୍ ଭିଜିଲାନ୍ସ ହୋଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ କୋର୍ଟ ଆଜି ଏହି ମାମଲାର ଶୁଣାଣି କରି ଭିଜିଲାନ୍ସ ତଦନ୍ତ କରିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ବଡ଼ ଖବର ଲଗାତାର ଭାବରେ ଆମେ ଆପଣମାନଙ୍କୁ କହୁଛୁ, ଯାହା ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ସୂଚନା ଦେଉଥିଲେ ଯେ ଲୋକାୟୁକ୍ତ ଡିସେମ୍ବର 11 ତାରିଖ ନିର୍ଦ୍ଦେଶରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏ ସମ୍ପର୍କରେ ହାଇକୋର୍ଟକୁ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ଆଜି ହାଇକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି ଏବଂ ଯେହେତୁ ଭିଜିଲାନ୍ସର ଜଣେ ଡିଏସ୍ପି ଏ ମାମଲାରେ ଅଭିଯୋଗକାରୀ, ତେଣୁ ଭିଜିଲାନ୍ସ ଏ ସମ୍ପର୍କରେ ତଦନ୍ତ କରିପାରିବ ନାହିଁ, ଏହା ଲୋକାୟୁକ୍ତ ଆଇନର ପରିପନ୍ଥୀ, ତେଣୁ ଲୋକାୟୁକ୍ତ ଏଭଳି ନିର୍ଦ୍ଦେଶ ଦେବା ବେଆଇନ ବୋଲି ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଏବଂ ହାଇକୋର୍ଟ ଆଜି ଏ ସମ୍ପର୍କରେ ଦୀର୍ଘ ସମୟ ଧରି ଶୁଣାଣି କରିବା ପରେ ଏହାକୁ ରଦ୍ଦ କରିଦେଇଛନ୍ତି ବା କହିଛନ୍ତି ଯେ ଭିଜିଲାନ୍ସ ତଦନ୍ତ କରିପାରିବ ନାହିଁ। ଗୌତମ, ଏ ପୁରା ଘଟଣା ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କେଉଁ ଆଧାରରେ ପ୍ରକୃତରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ଶୁଣାଣି ବେଳେ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଆବେଦନକାରୀଙ୍କ ଓକିଲଙ୍କ ପକ୍ଷରୁ?
ଦେଖନ୍ତୁ, ଆମେ ଯଦି ଆବେଦନକାରୀଙ୍କ ଦେଖିବା, ସେ ଯୋଉ ଆବେଦନରେ ଦର୍ଶାଇଥିଲେ, ଯାହା ମୁଁ କହିଲି ପ୍ରମୁଖ ଭାବରେ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ। ଗୋଟାଏ କଥା ଯେ ଲୋକାୟୁକ୍ତ ଯେଉଁ ପ୍ରକାର ଏତଲାକାରୀ ଯିଏ ରହିଛନ୍ତି ଏ ଘଟଣାରେ ବା ଆବେଦନକାରୀ ରହିଛନ୍ତି, ଯେହେତୁ ସେ ଡିଏସପି ଜଣେ ରହିଛନ୍ତି ଭିଜିଲାନ୍ସର, ତେଣୁ ଭିଜିଲାନ୍ସକୁ ତଦନ୍ତ ଯୋଉ ଦିଆଗଲା ତାହା ସମ୍ପୂର୍ଣ୍ଣ ଭାବରେ ଲୋକାୟୁକ୍ତ ଆଇନର ପରିପନ୍ଥୀ ବା ବେଆଇନ କୁହାଯାଉଛି। ଇଏ ଗୋଟେ ପ୍ରସଙ୍ଗ ଥିଲା। ଦ୍ୱିତୀୟ ପ୍ରସଙ୍ଗ ଥିଲା ଲୋକାୟୁକ୍ତ ଆଇନର ଯୋଉ ଧାରା 3 ଅନୁଯାୟୀ ଯାହା ରହିଛି ବ୍ୟବସ୍ଥା, ଯେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ଆବେଦନ ଆସେ କୌଣସି ଲୋକାୟୁକ୍ତଙ୍କ ଜୁରିସଡିକ୍ସନରେ ଆସୁଥିବା କୌଣସି ବ୍ୟକ୍ତିଗତ ଭିତରେ କୌଣସି ତଦନ୍ତର ଆବଶ୍ୟକତା ଥାଏ ବା କୌଣସି ଦୁର୍ନୀତିର ପ୍ରଶ୍ନ ଆସିଥାଏ, ଦୁର୍ନୀତିର ଅଭିଯୋଗ ଆସିଥାଏ, ସେତେବେଳେ ଲୋକାୟୁକ୍ତ ତାଙ୍କର ଯୋଉ ନିଜସ୍ୱ ଇନଭେଷ୍ଟିଗେଟିଂ ଏଜେନ୍ସି ରହିଛି, ସେଇ ଏଜେନ୍ସି ଦ୍ୱାରା ପ୍ରିଲିମିନାରୀ ଇନକ୍ୱାରି କରିବାର କଥା। ଯେ ପ୍ରିଲିମିନାରୀ ଇନକ୍ୱାରି କରାଗଲା ପରେ ସେଥିରେ ଯଦି ସବଷ୍ଟାନ୍ସିଆଲ କିଛି ତଥ୍ୟ ମିଳିଥାଏ ବା ଯୋଉ ଅଭିଯୋଗ ରହିଥାଏ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ବା ରାଜନେତାଙ୍କ ବିରୁଦ୍ଧରେ ଯୋଉ ଦୁର୍ନୀତିର ଅଭିଯୋଗ, ତା ଦେହରେ କୌଣସି ଯଦି କରୋବୋରେସନ ଥାଏ ବା ସେମିତି କୌଣସି ପ୍ରମାଣଯୋଗ୍ୟ ତଥ୍ୟ ଥାଏ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ସେ ଯେଇ ପ୍ରକାର ଅଫେନ୍ସ ହୋଇଥିବ, ସେଇ ଅଫେନ୍ସକୁ ଆଧାର କରି ଭିଜିଲାନ୍ସ ହଉ ବା ରେଭିନ୍ୟୁ ଇଣ୍ଟେଲିଜେନ୍ସ ହଉ ବା ଯେଉଁ ପ୍ରକାର ତଦନ୍ତକାରୀ ସଂସ୍ଥା ତାଙ୍କ ଅଧୀନରେ ଅଛନ୍ତି, ସେମାନଙ୍କ ଦ୍ୱାରା ତଦନ୍ତ କରାଇବା ଲାଗି ନିର୍ଦ୍ଦେଶ ଦେଇପାରିବେ। ତେଣୁ ଏଇ ଯୋଉ ଦୁଇଟି ପ୍ରସଙ୍ଗ ରହିଥିଲା, ୟାକୁ ମୁଖ୍ୟତଃ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ କୋର୍ଟରେ ଉପସ୍ଥାପନ କରାଯାଇଥିଲା ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ, ଯେହେତୁ ସରକାର, ଦେଖନ୍ତୁ, ଯଦି ଦେଖିବା ଏଇ ଆକ୍ଚୁଆଲି ସରକାର ଯେଉଁ ଢଙ୍ଗରେ ଏଇ ପ୍ରକାର ଗୋଟେ ଅଭିଯୋଗ କରାଯାଇଥିଲା, ଅଭିଯୋଗରେ ତ୍ରୁଟି ଥିଲା ବୋଲି ନିଶ୍ଚିତ ଭାବରେ କହିପାରିବା। କାରଣ ଏଇଟା ସାଧାରଣ ନିୟମ ହିସାବରେ ଯେତେବେଳେ ଜଣେ ନିଜେ ଅଭିଯୋଗକାରୀ, ତେଣୁ ତାଙ୍କୁ ଯଦି ତଦନ୍ତର ଦାୟିତ୍ୱ ଦିଆଯିବାର ସମ୍ଭାବନା ଅଛି, ତ ଡିଏସପିଙ୍କ ଲେବୁଲରୁ କିନ୍ତୁ ଯାହା ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଯେଉଁ ସୂଚନା ଦଉଥିଲେ ଯେ ପ୍ରକୃତରେ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ରେଫରେନ୍ସରେ ଏ ପ୍ରକାର କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିଲା ଯେ ପ୍ରକୃତରେ ଯୋଉ ଲୋକାୟୁକ୍ତର ଅଭିଯୋଗ
ଏବଂ ଯାହା ପୀତାମ୍ବର ଆଚାର୍ଯ୍ୟ ମଧ୍ୟ କହିଛନ୍ତି ଗୌତମ, ଆମେ ଯାହା ପ୍ରତିକ୍ରିୟା ତାଙ୍କର ଶୁଣୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ରେଫରେନ୍ସ କଥା ଏହା ସମ୍ପୂର୍ଣ୍ଣ ମିଛ ବୋଲି।
ନିଶ୍ଚିତ ଭାବରେ ସେ କଥା ତ ସ୍ପଷ୍ଟ ହେଇଛି। କାରଣ ଦେଖନ୍ତୁ, ଯେତେବେଳେ ଗଣମାଧ୍ୟମରେ ସେତେବେଳେ ଚର୍ଚ୍ଚା ଗଲା ଯେ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଏଇ ପ୍ରକାର ଗୋଟେ ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଉ ବା ଲୋକାୟୁକ୍ତଙ୍କ ନଜରକୁ ଆଣିଛନ୍ତି, କିନ୍ତୁ ପ୍ରକୃତରେ ଯେତେବେଳେ ମାମଲା ଆସିଲା ଏବଂ ସେଥିରୁ ଯାହା ରେକର୍ଡ ପତ୍ର ସେମାନେ ଦାଖଲ କରିଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଭିଜିଲାନ୍ସର ଜଣେ ଡିଏସପି ଯିଏକି ଲୋକାୟୁକ୍ତଙ୍କ ପାଖରେ ଆବେଦନ କରିଥିଲେ ଯେ ପ୍ରଦୀପ ପାଣିଗ୍ରାହୀଙ୍କ କେସରେ।
ଏବଂ ମାମଲାର ଆବେଦନକାରୀ ଖୋଦ୍ ଭିଜିଲାନ୍ସ ହୋଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ଏହି ଆବେଦନର ଶୁଣାଣି କରି ଆଜି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭିଜିଲାନ୍ସ ତଦନ୍ତ କରିପାରିବ ନାହିଁ ବୋଲି କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ କଟକ ପ୍ରତିନିଧି ଗୌତମ ପଣ୍ଡା ଅଧିକ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।